ଜୟ ଜଗନ୍ନାଥ। ରିଙ୍କି ଆଜି ଘର ଛାଡ଼ି ଯାଉଛି, ମୁଁ ତାକୁ ଛାଡ଼ିବା ପାଇଁ ଯାଉଛି। ମା ମାନେ ଚୁଟି ମୁକୁଳା କି ଅବସ୍ଥାରେ ଯାଉଛି ସିଏ ଦେଖିପାରୁଛନ୍ତି। କହୁନୁ, କୋଉଠି ଯାଉଛୁ?
ଯାଉଛି।
ସେ ଯାଉଛି।
ରିଙ୍କି ତ ତାର ପଳେଇଲା। ବହୁତ ଦିନ ହେଲାଣି ଡର ଡର ରହିଥିଲୁ, ବାର୍ଡ଼ ଫ୍ଲୁ ହେଉଛି, ଚିକେନ୍ ଖାଇବୁନି। ଆଜି କିନ୍ତୁ ଚିକେନ୍ ନେଇଯିବା, ଦହି ଚିକେନ୍ ଟିକେ ବନେଇ ଖାଇଦେବା। ଆଉ ତାପରେ କିଛିଟା ଜିନିଷ ନଥିଲା, ମୁଁ ଦୋକାନ ପଳେଇ ଆସିଲି ପିଆଜ ଫିଆଜ ନେବା ପାଇଁ। ମୋ ରୁମ୍କୁ ଆସିଲା ବେଳକୁ ଏଠି ତ ଶ୍ରେୟା ଦିଦି ତାଙ୍କର ଆଳୁ ସବୁ ବଳି ପକାଉଥାନ୍ତି। ଆଉ ଚିକେନ୍ ଖାଇବେ ଭେରି ଫାଷ୍ଟ। ଆଉ ମାସେ, 2 ମାସ, 3 ମାସ ପରେ ଆପଣମାନେ ବି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ କେମିତି ରୋଷେଇ କରୁଛୁ ଦହି ଚିକେନଟା, ଆପଣମାନେ ଦେଖି ବନେଇ ଖାଇବେ। ଆଉ
ଏକାଥରେ ପକେଇ ଦିଅ ସବୁ।
ଏତେ ପାଣି ଅଛି।
ହଁ, ଦେଖିକି ଛାଡ଼ିଦିଅ, ଛାଡ଼ିଦିଅ, ଏକାଥରେ ଛାଡ଼ିଦିଅ। ଆରେ।
ଗୋଡ଼ ମାରୁଛି।
ଗୋଟେ ଗୋଟେ କାଇଁ ପକଉଛ? ଚାରିଟା ଆଳୁ ହେଇଯିବ ନା? ଦିଅ ସବୁ ଦେଇଦିଅ ଏକାଥରେ, ଦେଇ ଛାଡ଼ିଦିଅ। ହଁ, ରେଡି। ସେ ଆଜି ତାଙ୍କର ଏଠି ଆଳୁ ଭାଜି ସାରିଲାଣି, ଆଳୁ ଭାଜି ଦେଉଛନ୍ତି। ଗାଧୋଇ ଖାଇକି ଆସିଲା ପରେ ଚିକେନ୍ ହବ। ଭାତ ବି ତାଙ୍କର ବସେଇ ଦେଇଛନ୍ତି। ବାରେ, ରସୁଣ ରେଟ୍ ଯାହା ହେଲାଣି, ଗୋଟାଏ ଆଣିଲା ବେଳକୁ 10 ଟଙ୍କା ପଡ଼ୁଛି ନା? ପିଆଜ ରେଟ୍ ବି 60 65 ହେଇଗଲାଣି, ରସୁଣ ବଢ଼ିଗଲାଣି। ଏ ପ୍ରଭୁ, 2-4 ମାସ ସ୍ୱସ୍ତି ନେଲେ ଚଳନ୍ତା, ତାପରେ ନନଭେଜ୍ ଖାଆନ୍ତେ। ଏ ଟିକେ ଲୁଣ ଦେଇଦେବା। ଏମିତି ଆଗେ ଛୋଟବେଳେ ଆଳୁ ଭଜା ହେଉଥିବ ଚିକେନ୍ ପାଇଁ, ମୁଁ ଆଳୁ ମାଗି ମାଗି ଆଗ ଖାଇଦିଏ। ଭଲ ଲାଗେନି? ଖାଅ ନା? ଭଲ ଲାଗେନି ଆଳୁ ଭଜା? ମାନେ ଚିକେନ୍ ଠାରୁ ଆଳୁ ଭଜାଟା ଭଲ ଲାଗେ। କି ହଁ, ହେଡ଼ିକି ପଡ଼ି ଦିଅ, ହେଇଯିବ ଯେ। ଆଉ ଏତିକି ପିଆଜ କହୁଛ? ପିଆଜ କିଲୋ 60 ଟଙ୍କା ହେଲାଣି କହୁନି ସେତେବେଳୁ। ଆଉ ଏଠି ଅଧିକଟା ନେଉଛନ୍ତି, ହାଟକୁ ଗଲେ ଟିକେ କମ୍। ସେଇଠୁ ଆଣିବ ବୋଲି ମୁଁ 250 ଆଣିଲି। ଆଉ ଦିମାଗ ସୋଚ ଜରା। ପିଆଜ ଫିଆଜ କାଟିଦିଅ, ମୁଁ ଗାଧୋଇ ଖାଇ, ଭୋକ ଲାଗିଲାଣି, ମୁଁ ଖାଇଦିଏ। ତମେ ପିଆଜ କାଟିକି ରେଡ଼ି, ମସଲା ରେଡ଼ି କରିଥାଅ। ରିଙ୍କି ତ ଯାଇଛି, ଆସିବ ରାତି ବେଳକୁ। ଦେଖିବା, ଆଉ ଗୋଟେ ପିଆଜ ଦେଇଦେଇଥିବ ଯଦି ବେଶୀ କଷା କରିବ ନା।
ଟିକେ ତ ପାଣି ରଖିବା।
ହଁ, ହଉ ଦେଖିବା।
ଦହି ବି ପଡ଼ିବ ନା?
ସାଲାଡ଼ଟା ବି ହବ। ଦହି ମିନିଟ୍ ରଖିଦେବି କି? ଆରେ ହଁ, ହଉ।
ତମେ ତମର ସେ ପିଆଜ କଟାକଟି, ମୋଟାମୋଟି ବଟାବଟି ସବୁ କରିଥାଅ, ମୁଁ ଯାଉଛି ଗାଧେଇକି ପଳେଇ ଆସେ। ଇଏ ହେଉଛି ମୋର ଇଣ୍ଡିଆନ୍ ହର୍ଲିକ୍ସ। ଆକୁ ତ ଖାଇଲେ ପେଟରେ 10 ଦିନ ଯାଏଁ ପଡ଼ି ରହିଥିବ, ଆଉ ହଜମ ହେଲେ ତ ଖାଇବ। ବାସ୍, ଏମିତି 2-4 ଚାମଚ ଏମିତି ଗ୍ଲାସ୍ରେ ନିଅ, ଆଉ ଚିନି ଟିକେ ଦେଇ, ପାଣି ଟିକେ ଦେଇକି ଭଲସେ ଗୋଳେଇ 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 ଗୋଳେଇକି ତାପରେ ପିଇଦିଅ। ଆଉ ମଝିରେ ଥରେ ଏ ଶିଳଟା ପଡ଼ିକି ଶ୍ରେୟା ଦିଦିଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଛି। ବଳି ଖାଇଛି ଆମର ଏ ଶିଳଟା। ଆଉ ଶ୍ରେୟା ଦିଦି ଡରିକି ଆଉ ଏ ଶିଳ ହାତ ମାରୁନାହାନ୍ତି। ଅଲରେଡ଼ି ଆମର କଢ଼େଇରେ 60 ଟଙ୍କା ପଡ଼ିଗଲା, ଏବେ ସେ ଭଜା ହେବ।
ଲଙ୍କା ବଟା ଦେବା, ଦେଖିବ ଭଲ ଲାଗିବ। ଗୁଣ୍ଡ ଦବାନି, ବେଶୀ ଅଏଲ୍ ବି ନଦେଲେ ଠିକ୍। ବେଶୀ ଅଏଲ୍ ଏମିତି ବି ଚିକେନ୍ ଚର୍ବି ଆସୁ ରହୁଛି।
ଶିଳ ବଟା ମସଲାର ଟେଷ୍ଟଟା ପୁରା ଅଗଲା। ଆଉ ତା ପୁଣି ଜିରା ପଡ଼ିଥିବ, ଧଣିଆ, ଲଙ୍କା ସବୁ ବଟା ବଟି ହେଇକି ରୋଷେଇ ହେବ, କ'ଣ କହିବାର ଅଛି। ଆଉ ସବୁ ଜିନିଷ ନ୍ୟାଚୁରାଲ୍ ହିଁ ଟେଷ୍ଟ ଥାଏ, ଆଉ ଏଇଟା କେମିତି ବାଦ ଯିବ?
ମସ୍ତ ଲାଗେ, ବେଙ୍ଗଲୀ ମାନଙ୍କର ଫେମସ୍। ଏବେ ବାଟି ହଉନି କ'ଣ ଦେଖି, ମୁଁ ମଲିଲୋ ଏ ଲଙ୍କା ବାଟିକି ଖାଇବା ଚକରେ ଆଜି ହାତ ପଡ଼ିବ ମୋର। କିନ୍ତୁ ଦେଖିବ ଭଲ ଲାଗିବ, ଲଙ୍କା କଲର୍ ବି ପଳେଇ ଆସିବ, ରିଏଲ୍ କଲର୍ ଆସିବ।
ଆସିଯିବ ଯେ କଲର୍।
ସେଇଠି ଭୋଜି ହେଉଛି, କୋଉଠି କହନି? ତ୍ରିନାଥ ମନ୍ଦିର ପାଖରେ।
କି ଭୋଜି?
ଠାକୁର ପୂଜା ହେଉଛି। ଆମେ ବହୁତ ଡାଇଟିଂ କରୁ ତ, ସେଇଥିପାଇଁ ଆମର କମ୍ ତେଲ ରୋଷେଇ କରୁ। ଆଉ ହଳଦୀ ମନ ଇଚ୍ଛା ଢାଳି ଦଉ। ଆহ, ବାସିଲା। ଆପଣମାନଙ୍କୁ ବି ବାସୁଥିବ ଯେ ମୁଁ ଜାଣିପାରୁଛି। ରୁମରେ ବନୁଛି ଢାବା ଷ୍ଟାଇଲ୍ ଚିକେନ୍। ହେଡ୍ କୁକର୍ ଇଏ, ଆଉ ମୁଁ ହେଲି ହେଲ୍ପର। ଆଉ ଆମ ଖାଇରି ଯାଇଛି ବୁଲିବା ପାଇଁ, ଆସି ଖାଇବ। ଆଉ ମସଲା
ମୁଭି ବି ଚାଲିଥିଲା, ବାକି ମୁଭି ଆମେ
ହଁ, ଆମେ ମୁଭି ବନ୍ଦ କରିଦେଲୁ।
ଦେଖି ହଉନି ଠିକ୍ ସେ, ଡିଷ୍ଟର୍ବ ହେଉଛି ମୁଭି ପାଇଁ। ଏବେ ଆମେ ଚିକେନ୍ ମସଲା ଟିକେ ପକେଇଦେବା, 5 ଟଙ୍କିଆ ଚିକେନ୍ ମସଲା। ଚିକେନ୍ ନା କାହାର ଗୋଟେ ପିତ୍ତ ଖାଇଲେ ବାକି ଶ୍ୱାସ
କଇଁଛ, କଇଁଛ ପିତ୍ତ।
ଚିକେନ୍ ତ ଖାଆନ୍ତି ବୋଧେ।
ମୁଁ ଜାଣିଛି ଚିକେନ କଇଁଛ ପିତା ମୋ ବାପା ଖାଆନ୍ତି, ମୁଁ ଦେଖିଛି କଞ୍ଚା।
ଆଉ ଏଇ ରୋଷେଇରେ ବାକି ବହୁତ ଗରମ ହେଉଛି, ମାନେ ଏକ୍ସେସ୍ ଗରମ ଲାଗୁଛି। ଆଉ ଏବେ ଖରାରେ ବହୁତ ଟାଣ ହେଉଛି ନା।
ଖରା ଟାଣ ହଉଛି, ନରମ ଖରା କେବେ ହୁଏ?
ନରମ ଖରା ବର୍ଷା ଦିନ ହୁଏ।
ଏଇଟା ବର୍ଷା ଦିନ ଚାଲେନି କି?
ନା, ବର୍ଷା।
ଭୁବନେଶ୍ୱର ଯେତିକି ବର୍ଷା ହଉଛି।
ଦୁର୍ଗା ପୂଜା ଟାଇମ୍ ମେଢ଼ ତିଆରି ହେଉଛି ଦେଖୁଛୁ, ଆଉ ପଚାରୁଛୁ ବର୍ଷା ଦିନ ଅଛି।
ଆଉ ଯୋଉ 2 ଦିନ ପୂର୍ବରୁ ଯୋଉ ବର୍ଷା କରୁଥିଲା?
2 ଦିନ ପୂର୍ବରୁ ସିଏ ଗୋଟେ ଫ୍ଲୋରେ ବର୍ଷା ଗୋଟେ ହେଇଗଲା। ଫ୍ଲୋ ବର୍ଷାକୁ ତୁ ଯଦି କହିବୁ ଏଇଟା ବର୍ଷା ଦିନ, ସେମିତି ହେଇପାରିବ?
ମାନେ ଭୁବନେଶ୍ୱର ଯେତିକି ବର୍ଷା ହଉଛି, ଗାଁରେ ସେତିକି ବର୍ଷା ହଉନି। ଏଠି ଚାଷ ବାସ କରୁଛନ୍ତି ରୋଡରେ ସବୁ।
ଗାଁରେ ବର୍ଷା ହେଲେ ସେଇଟା ମ୍ୟାନେଜେବଲ୍, ମ୍ୟାନେଜ ହେଇଯାଉଛି। ବାକି ଭୁବନେଶ୍ୱରରେ ଯେଉଁ ବର୍ଷାଟା ହେଉଛି, ସେଟା ବହୁତ ହଇରାଣ କରୁଛି, ଆକ୍ଚୁଆଲି ବହୁତ ହଇରାଣ ଲାଗୁଛି।
ମୁଁ ତ କଲେଜ ପଢିଲା ବେଳେ ଛୁଟି କରିଦେବି ଯେ 5 ଦିନ ଲେଖା। ଯଦି ବେଙ୍ଗ ମୁତୁଥିଲା ମୋର ଛୁଟି। ଆଉ ଏବେ ଯୋଉ ଛାଡ଼, ବାତ୍ୟା ହେଇଗଲେ ବି ଦୌଡ଼ି ଦୌଡ଼ି ଯିବାକୁ ପଡୁଛି।
ଏବେ ତତେ ଦୌଡ଼ି ଦୌଡ଼ି ଯିବାକୁ ପଡୁଛି, ମୁଁ କିନ୍ତୁ ବସି ବସି ଏବେ ରୁମରେ ବୋର ହଉଛି।
କିଏ କାମ ଦିଅ, ଏ କାମ ଖୋଜୁଛନ୍ତି। ତମ ଘରେ ଝାଡୁ ପୋଛା, ରୋଷେଇ ବାସ ସବୁ ଦେହ ଅଛି, କାମ ଦିଅ।
ପାଠ ସରିଗଲା, ସରି ମାନେ ଲାଇଫରୁ ପାଠ ପଢ଼ା ସରିନି, ମାନେ ମୁଁ ଯେଉଁ କୋର୍ସ କରୁଥିଲି ସରିଗଲା। ଆଉ ତାପରେ ମୋର ଇଣ୍ଟରେଷ୍ଟ ନାହିଁ ନା ଅଲଗା କିଛି କୋର୍ସ କରିବି। ଭାବୁଛି ରୋଷେଇ ବାସ ଏଥିରେ କରିବି, ହୋଟେଲ ଗୋଟେ ଖୋଲିବି।
କ୍ଲାଉଡ୍ କିଚେନ୍ ଖୋଲୁନ।
ଭାବୁଛି ଖୋଲିବି।
ମୁଁ ସପ୍ଲାୟର ହେବି, ତମେ ରୋଷେଇ ବାସ କରିବ, ଦି ଜଣ ଯାକ ବିଜନେସ୍ କରିବା, ଆଉ କଣ।
ବାସ୍, ତାପରେ କୋଟିପତି ମୁଁ। ତାପରେ ତ ଆସିବି ଜାଗୁଆର କରିବି।
ତମେ ଜାଗୁଆର କିଣିବ, ମୁଁ ଟାଇଗର କିଣିବି ଆଉ।
ଟାଇମ୍ ଫର୍ ହାଲକା ଦହି।
ଦହି ଦବା ଟାଇମ୍। ହାଲକା ଦହି, ବାସ୍, ହାଲକା ଦହି ଦବାଟା।
ତାପରେ ଏଇନା ଯୋଉ ଗ୍ରେଭିଟା ହବ ପୁରା ଲା ଜବାବ।
ପୁରା ଚକମା ଚୁର।
କେରକେରା।
ହଁ, କେରକେରା। ମୋ ହାତ ଜୋର ପଡୁଛି।
ବ୍ରହ୍ମପୁରିଆ ଭାଷାରେ କୁହନ୍ତି।
ପୁରା କେରକେରା।
ବର୍ତ୍ତମାନ ଆମେ ଛାଡ଼ିଦେବା।
ଆମେ ବହୁତ ବଢିଆ ରୋଷେଇ କରନ୍ତି, ବହୁତ ବଢିଆ ରୋଷେଇ, ଟେଷ୍ଟରେ ବେଷ୍ଟ ଶ୍ରେୟା ଦିଦି ବେଷ୍ଟ।
କଣ କହୁଛୁ ତାମାନେ? ତୁ କହୁଛୁ ମୁଁ ସତରେ ଖରାପ ରୋଷେଇ କରେ ନା କଣ?
ଡାଉଟ୍ ନାହିଁ ଯେ, ସଂସାର ଗଲେ ଗଲେ ଜଣା ପଡ଼ିବ।
ହଁ, ଏତେ ଥର ରୋଷେଇ କରୁଛି, ଖରାପ ରୋଷେଇ କରୁଛି, ଏତେ ଜିନିଷ।
ନା ନା।
ନହେଲେ ପକେଇବି।
ହଁ, ଟାଇମ୍ ଅଛି ନା ଆଉ। 25 ବେଳକୁ ପାଣି, 30 ବେଳକୁ ଚିକେନ, ଆଉ ପୁରା ଫୁଟି ସାରିଲା ପରେ, ହେଇସାରିଲା ପରେ ଆଳୁ ଦେଇଦେବ ଆଉ।
ନାଇଁ, ଆଗେ ଆକୁ ପକେଇକି କଷିବାକୁ ପଡ଼ିବ ନା ଆଳୁ ସହିତ।
ଏବେ କଷିବ କି?
ନା, ଏବେ ନାହିଁ, ସାଙ୍ଗେ ସାଙ୍ଗେ ମସଲା ଫସଲା ପକେଇକି ଲାଭ କଣ?
ଲଙ୍କା ବାଟୁଛି, ମୋ ହାତ, ମୁଁ ବହୁତ ଜଲ୍ଦି ମରିଯିବି। ମାନେ କେମିତି ଜଲ୍ଦି ଚିକେନ ଚିକେନ।
ଏବେ ମୁଁ ଏଇ ଜିନିଷଟାକୁ ଦେଖିକି ରୋଷେଇ କରୁଛି। ମୁଁ ଏଇ ଜିନିଷଟାକୁ ଦେଖିକି ଏବେ ଚିକେନ ରୋଷେଇ କରୁଛି।
ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଫୁଟା ତରକାରୀ। ବହୁତ କମ୍ ଜିନିଷରେ ଟେଷ୍ଟି ତରକାରୀ ବନିଯାଏ।
ନା, ମୋ ଭିଡ଼ିଓ ମତେ ଦେଖାଉ।
ବହୁତ ପସନ୍ଦ ଆଉ ଏଇଟା।
ଫୁଟା ତରକାରୀ ଦେଖିକି ମୁଁ ଚିକେନ ତରକାରୀ କରିଦେବି, ସେଇଟା ମୋଟା।
ବହୁତ ଟେଷ୍ଟି ଲାଗେ ତା ହାତ।
ଫୁଟା, ହଁ, କଡ଼େଇ ଫୁଟେଇଥିଲା ଫୁଟା ତରକାରୀ।
ଆପଣ ଟେଷ୍ଟ କରିପାରିବେ। ମୁଁ ଯେତେବେଳେ ବି କରେ, ଟ୍ରାଏ କରେ ସେମିତି ବନେଇବା ପାଇଁ। ଆଉ ପ୍ରାୟତଃ ଏମିତି ତରକାରୀ ସମସ୍ତଙ୍କ ଘରେ ହେଉଥିବ, ଖାସ୍ କରି ଶୀତ ଦିନରେ ଚୁଲି ପାଖରେ ବସି
ଶୀତ ଦିନରେ ଆକ୍ଚୁଆଲି ଫୁଟା ତରକାରୀ ଭଲ ଲାଗେ, ମୁଁ ବି ଖାଇଛି ଆମ ଘରେ।
କହିଲା ବେଳକୁ
ଭଲ ଲାଗେନି? ମୋରି ମନେ ପଡ଼ିଲା, ମୂଳା ଫୁଳା ସବୁ ପଡ଼ିଥିବ।
ମୂଳା ଫୁଳା।
ମୂଳା ମାନେ ପୁରା ଆମ୍ବିଳା ଆମ୍ବିଳା ଲାଗୁଥିବ ନା, ଆମ୍ବୁଲ ଫାମ୍ବୁଲ ଦେଇକି ସତରେ ବଢିଆ।
ଫୁଟା ତରକାରୀଟା ଆକ୍ଚୁଆଲି ଆମ୍ବୁଲି ଆମ୍ବୁଲି ମାନେ ଖଟା ନହେଲେ ଟେଷ୍ଟ ଲାଗେ।
ରସୁଣ ଆଉ ଲଙ୍କା ଦେଇକି।
ଏତେ ସବୁ ରୋଷେଇ ହେଇଗଲାଣି, ମୁଁ ଏତେ ସବୁ ରୋଷେଇ ବାସ ସାରି।
ଚିକେନ ଢାଳ, ବାସ୍, ଖେଲ ଖତମ।
ହଁ।
ଗାଁରେ କିଏ ରୋଷେଇ କରିଥିଲା?
ଆଉ ଦେଖ, ଆମର ଢାବା ଷ୍ଟାଇଲ ଚିକେନ ହଉଛି କଡ଼େଇରେ, ବୁଝିଲ? ଆଉ ଗୋଟେ କୋଉଦିନ ହାଣ୍ଡିରେ ଚିକେନ କରିକି ଦେଖେଇବୁ।
ଆଉଥରେ ଆମେ କରିବୁ କଢ଼େଇ ବିରିୟାନୀ।
କଢ଼େଇ କରିବା କି?
କଢ଼େଇ ବିରିୟାନୀ ଆସିବ?
ଏ ଭାଇ, ବିରିୟାନୀ ତ ଚାଉଳ ଫାଉଳ ପକେଇକି ଘାଣ୍ଟି ଦେଲେ ବିରିୟାନୀ, କଡ଼େଇ ବିରିୟାନୀ।
ମୁଁ ଘରେ ଥରେ କରିଥିଲି।
ବିରିୟାନୀ କିଣି ଆଣିକି କଡ଼େଇ ଭିତରେ ଭରିକି ଖାଇଦେଲେ କଡ଼େଇ ବିରିୟାନୀ ସେଇଟା।
शाबाश बेटा, बहुत बढ़िया।
କାରଣ ଇଏ ଦେଶୀ ଚିକେନ ନୁହଁ ଯେ ଆଳୁ ସିଝେଇଲା ବେଳକୁ ଇଏ ରହିବ। ଦିଟା ଏକା ସାଙ୍ଗେ ପକେଇଦବା।
ଆରେ, ଭଲ କରୁଛୁ ଗୋଟେ ଏଇ ଭିଡ଼ିଓଟା କରୁଛୁ, କାହିଁ ଜାଣିଛୁ? ମୁଁ ଏଇନା ବାଇଚାନ୍ସ ଧର କୁଲୁ ଫୁଲୁ ମାନେ ଆମ ଘର ଫର କି ନହେଲେ କାହାକୁ ପଠେଇ ମାନେ ଦେଖେଇଥାନ୍ତି କି ମୁଁ କେମିତିଆ ରୋଷେଇ କରୁଛି। ସେମାନେ ଭାବୁଥିବେ ଏଇଟାକୁ ଖାଲି ଆଉ କିଛି ଆସୁନି ଆଉ ରୋଷେଇ ହେଲେ କିଛି ଜାଣେ। ଏବେ କିନ୍ତୁ ସେମାନେ ଜାଣିବେ କି ନାଇଁ ନାଇଁ, ଏ ଝିଅଟାକୁ ରୋଷେଇ ଆସୁଛି। କିନ୍ତୁ ଭଲ ହେଇଛି ନା ଆଉ ୟୁଟ୍ୟୁବ୍ ଭିଡ଼ିଓଟା ରହିବ ନା ଆଉ।
ବାସ୍।
ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା।
ଦେଖିଲ।
ଭଲ, thank you. ମୁଁ ଏମିତି ମଝିରେ ମଝିରେ ଯେତେବେଳେ ରୋଷେଇ କାମରେ ଯେତେବେଳେ ହବ ଭିଡ଼ିଓ ଆମ ସହିତ, ମୁଁ ବେଳେବେଳେ କରିଦେବି ଆଉ।
ହଁ, ଠିକ୍ ଅଛି, ରେଡ଼ି ଆଉ ବୋଲେ ତ ୱାଓ, ଦେଖୁଛ କି ଟେଷ୍ଟି! ଯଦି ଦି ପିସ୍ ଦିଅଲୋ।
କଞ୍ଚା।
ପାଟିରୁ ପାଣି ବାହାରି ପଡ଼ିଲାଣି। ମୁଁ ଯଦି କଞ୍ଚା ଚିକେନ ଥୁଆଦବ, ମୋତେ ଅଧା ପଶି ଯାଇଥିବ ଆଉ ଅଧା ଯା ରୋଷେଇ ହେଲା ବେଳେ ଖାଇବି।
ତେରେ को तो ଚୁଙ୍ଗୁଡ଼ି ପସନ୍ଦ।
ଦେଖିକି ଲୋ ଭାଇ, ଆଜି ମୋର ଚିଙ୍ଗୁଡ଼ି ଆଣିବା ପ୍ଲାନିଂ ଥିଲା ହେଲା, ତାପରେ ଘୁରି ଘାରିକି ଆଣିକି ଚିକେନ ପଳେଇ ଆସିଲି। ଯୋଉଠି ଫ୍ରେଶ୍ ଧଣିଆ ନଥିବ, ସେଠି ଗରମ ମସଲା ହେଲେ କାମ ଚଳେଇବାକୁ ପଡ଼ିବ। ଆଉ ସାଲାଡ଼ଟା ହେବ, ଆମର ଚିକେନ ତରକାରୀ ଅଲରେଡ଼ି
ଲାଷ୍ଟ ହବ। It's time to movie.
ଏବେ ଟିକେ ବସିକି ଦେଖିଦେବା ସନମ ତେରି କସମ। ଝାଳ ନାଳରେ ଆଣ୍ଠି ହେଇଗଲୁଣି। କି ରୋଷେଇ ଆମେ କରୁଛୁ? ବ୍ୟାଚଲର ଛୁଆଙ୍କ କଷ୍ଟଟା ବ୍ୟାଚଲର ଛୁଆଙ୍କୁ ଜଣା।
ଆମେ କ'ଣ କରୁଛୁ କହନି, ଏଥର ପିଆଜ ଭାଜୁଛେ, ପିଆଜ ଭାଜିଲା ବେଳକୁ ହଳଦୀ ପକେଇଦେଲେ, ଲୁଣ, ଯାହା ଯେଉଁ ଲଙ୍କାଗୁଣ୍ଡ ପକେଇଦେଇକି ଭାଜିଦେଲେ ତାକୁ। ତାପରେ ଯେତେବେଳେ ବାଟଣ ଦେଉଛେ, ସୋରିଷ, ସରି, ଅଦା ରସୁଣ ପେଷ୍ଟ ଯେତେବେଳେ ଦେଉଛେ, ଅଦା ରସୁଣ ପେଷ୍ଟ ତ ପାଣି ଦେଇ ଦେଉଛେ।
ଅଦା ରସୁଣ।
ସେଇଥିପାଇଁ ମସଲା ସେମିତି ହେଲେ କ'ଣ ମାନେ କଞ୍ଚା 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 ରହିବ। କିନ୍ତୁ ଏମିତି କ'ଣ ଆଗେ ଟିକେ ଭାଜିଲା ଭଳିଆ ହେଇଗଲେ, ଅଦା ରସୁଣ ଟିକେ ଭାଜିଲା ଭଳିଆ ହେଇଗଲେ ପିଆଜ ସହିତ ପଡ଼ିକି, ତାପରେ ଯାଇକି ପାଣି ଦେବ, ଯାହା ମସଲା ଫସଲି ପକେଇବ, ହଳଦୀ ଫଳଦୀ ପକେଇଲେ, ସେମିତି ହେଲେ। ଆଉ ଏମିତି ହେଲେ ହଳଦିଆ ହଳଦିଆ ଲାଗିବ, ଆଡ଼େ ପିଆଜ ପୋଡ଼ିଯାଇଥିବ, ରସୁଣ ଅଦା ହେଇନଥିବ, ସେଇଟା କଞ୍ଚା କଞ୍ଚା ଲାଗେ।
ଦେଖିଲେ, ରୋଷେଇର ସବୁ ଆଇଡ଼ିଆ ଜଣା। ଇଏ ବନେଇ ଦିଏ ଏଇଟା। ଏଇ ଦଉଛି, ଲୁଣ ଟିକେ ଦେଇଦିଅ, ବିଟ ଲୁଣ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଥିଲେ ଭଲ ହେଇଥାନ୍ତା। ହଉ ମ, ଆଡ଼ଜଷ୍ଟ କରିଦେଲେ ଗଲା। ଆଉ ଅଧିକା ଟିକେ ପକେଇଦେ ନା।
ନା, ଖା।
ଚିକେନ୍ ତରକାରୀ ହେଇକି ରେଡ଼ି। ପୁରା କେରକେରା କରିକି ଖାଇଦେବା। ତରକାରୀଟା ପୁରା କେରକେରା ହେଇଛି ରେ। ଭାତ ଯେତିକି ଆଣିଥିବ ଦରକାର ହେଲେ ଆଣିବା। ଏତିକି ଆଣ ଆଣ, ଦିଅ ଦିଅ। ତରକାରୀଟା ଭଲ। ଲଙ୍କାର ସର୍ଟେଜ୍ ଥିଲା, ଲଙ୍କା ଦଳି ଦିଅ। ତରକାରୀଟା ପୁରା +2 ବଡ଼ କଲେଜ ପାଠ ପଢ଼ିଲେ ଦେଖିବ, କଲେଜ ପଢ଼ିଲୁ ଚିଗୁରା ଫିରୁ ହଷ୍ଟେଲ ଗୋଟେ ଦିନ ପଳେଇଲା। ବନ୍ଦ କରିଦିଅ।
ବସି ପାଠ ପଢ଼ିଲୁଣି।
ଆଉ ସକାଳେ ଚିକେନ୍ ଖାଇଲି, ଆଉ ଗାଧୁଆଳେ ଶୋଇଲି। ମୋ ବାପା କହିବ, ଝିଅକୁ ପଠେଇଛି, ଖାଲି ଶୋଉଛି, ଖାଉଛି, ପାଠ ନାହିଁ ସାଠ ନାହିଁ। ଆଉ ଗୋଟେ ମାନ ରଖିବା ପାଇଁ ଟିକେ ପାଠ ପଢ଼ିଦେବା କଥା ନା।
Very good.
ନହେଲେ ମୋ ବାପାଙ୍କୁ ଖରାପ ଲାଗିବନି? ଝିଅ ମୁଁ ପଇସା ପଠଉଛି, ମୋ ଝିଅ ଖାଇ ପିଇକି ଶୋଉଛି ଖାଲି, ସେଥିପାଇଁ ପାଠ ଟିକେ ପଢ଼ିଦେଉଛି। ଆଉ ଆମ ସହ ଏମିତି କେବେ ହେଇଛି, ମାନେ ଛୁଟି ଦିନ ଥିବ ଆଉ ତୁମକୁ ଘରେ କହୁଥିବେ ଆଜି ଛୁଟି ବାର ନୁହେଁ, ଆଜି ଛୁଟି ବାର ମାନେ ଆଜି ବହୁତ ପାଠ ପଢ଼ନ୍ତି ଆଉ ବହୁତ ସାରା ପାଠ ପଢ଼, ଏମିତି କେବେ ହେଇଛି? ଆମ ଘରେ ଏମିତି ଯଦି ବି ରବିବାର ଥିବ ତ ସେଇଟା ଆମ ପାଇଁ ଛୁଟି ବାର ନୁହଁ, ସେଇଟା ଆମ ପାଇଁ ପାଠ ବାର କି ଆଜି ରବିବାର ମିଳିଛି, ଆଜି ବହୁତ ସାରା ପାଠ ପଢ଼ିବାକୁ ହେବ। ଯେ ଆମେ ଆମର ଖେଳ ଫେଳ ବନ୍ଦ, ଆମର ପାଠ ପଢ଼ା। ଏମିତି କହିକି ବଡ଼ ହେଇଗଲୁ, ଜଣା ପଡ଼ିଲାନି ରବିବାର କେଉଁଟା। ଆଉ ଆଜି ତ ଏମିତିରେ ବି ଖାଇଲେଣି, ପିଇଲେଣି, ଶୋଇଲେଣି, ତ ପାଠ ଟିକେ ପଢ଼ିଦେବା, ଆଜି ଛୁଟି ବାର, ଆଜି ବହୁତ ପାଠ ପଢ଼ନ୍ତି।
ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ।